ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଫ୍ରେଣ୍ଡସ୍, ମୋତେ ତ ଟାଇମ୍ ମିଳୁନି ଆଉ କେବେ ବ୍ଲଗ୍ ବନେଇବା ପାଇଁ। ଆଜି ସଣ୍ଡେ ତ ସେଥିପାଇଁ ଗୋଟେ ବ୍ଲଗ୍ ବନେଇଦେଲି। ମୋ ହଜବେଣ୍ଡ ବି ଘରେ ଅଛନ୍ତି। ଛୋଟ ଛୁଆକୁ ଧରିକି ବ୍ଲଗ୍ ବନେଇବା ସତରେ ବହୁତ ହିଁ ମୋତେ କଷ୍ଟ ଲାଗୁଛି ବନେଇବାକୁ। ଆଉ ଆଜି ତ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ଆପଣ ଥମ୍ବନେଲ୍ ଦେଖିକି ତ ଜାଣି ହିଁ ସାରିବେଣି, ଆଜି ମୁଁ ବନଉଛି ମାଛ ପତ୍ର ପୋଡ଼ା। ତ ମାଛ ତରକାରୀଟା ଚାଲନ୍ତୁ ଫାଷ୍ଟ ମୁଁ ବନେଇ ଦେଉଛି, ତାପରେ ଆପଣମାନଙ୍କୁ ସେୟାର କରିବି ମାଛ ପତ୍ର ପୋଡ଼ା। ତ ଚାଲନ୍ତୁ ଦେଖିବା। ଏବେ ଆସିକି ଟାଇମ୍ ହେଇଗଲାଣି 11ଟା। ତ ମୁଁ ଜଲ୍ଦି ଜଲ୍ଦି ମାଛ ତରକାରୀ ବନେଇକି ଆପଣମାନଙ୍କ ସହିତ ଦେଖା ହେଉଛି ମାଛ ପତ୍ର ପୋଡ଼ାରେ। ମସଲାରେ ମୁଁ ନେଇଯାଉଛି ଅଦା ରସୁଣ ବହୁତ ସାରା, ପାଖାପାଖି ଦୁଇ ତିନିଟା କୋଲା ରସୁଣ, ବଡ଼ ସାଇଜ୍ ଗୋଟେ ଅଦା। ତାପରେ ନେଇଯାଉଛି ସୋରିଷ, ଯେତିକି ସୋରିଷ ନେଲି ସେତିକି ଜିରା ବି ନେଲି। ଏଠି ନେଇଯାଉଛି 6ରୁ 7ଟା ପୁରା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ମୁଁ ନେଇଯାଉଛି, ଟିକେ ରାଗ ରାଗ ହେଲେ ଭଲ ଲାଗେ ମାଛ ତରକାରୀ। ଆଉ ଟିକେ ନେଇଯାଉଛି ମୁଁ ଧନିଆ। ତ ଫ୍ରେଣ୍ଡସ୍, ମୁଁ ଏଇଠି ମାଛ ଗୁଡ଼ା ସବୁ ଭାଜି ଦେଇଛି, ଆଉ ଏଇ ତିନିଟା ପିସ୍ ରଖିଛି ମାଛ ପତ୍ରପୋଡ଼ା ପାଇଁ। ଆଉ କିଛି ମାଛ ଭଜା ତେଲ ରହିଯାଇଥିଲା, ସେଇଥିରେ ହିଁ ତରକାରୀ ବନେଇଦେବି, ଆଉ ଟିକେ ତେଲ ପକେଇକି। ଟିକେ କଳା ଦେଖାଯାଉଛି ନା, ସେଇଠି ମାଛ ଭଜା ତେଲ ସେଇଟା ତିଆରି କରି ସେଥିପାଇଁ ଏମିତି ଦେଖାଯାଉଛି। ଟେଷ୍ଟ ସେମିତି ଆସିବ, କିଛି ଚେଞ୍ଜ ହେବନି। ପିଆଜ ହେଇଗଲାଣି, ମୁଁ ମସଲା ପକେଇ ଦେଉଛି। ମୁଁ ବହୁତ ଜଲ୍ଦି ଜଲ୍ଦିରେ ଫ୍ରେଣ୍ଡସ୍ କରୁଛି ମାଛ ତରକାରୀଟା। ଟିକେ ହଳଦୀ, ଟିକେ ଲୁଣ ପକେଇଦେଲି, ଟିକେ ଲଙ୍କା ପକେଇଦେଲି। ଲଙ୍କା ବି ମୁଁ ବାଟିଦେଲି, ସେଥିପାଇଁ ଅଳ୍ପ ଟିକେ ଲଙ୍କା ପକେଇଦେଲି। ମସଲା କେମିତି ଆମେ କଷିବାକୁ ଛାଡ଼ିଦେବା। ମସଲା ଆଳୁ ସହିତ ପୁରା ଭଲସେ କଷି ହେଇଗଲାଣି। ଏବେ ପକେଇ ଦେଉଛି ତିନିଟା ବଡ଼ ବଡ଼ ଟମାଟୋ। ଏବେ ଆମର ଆଳୁ ବି ସିଝିଗଲାଣି ମସଲା ସହିତ। ଏବେ ଆମେ ଫାଇନାଲ୍ ପାଣି ଦେଇଦେବା। ଏବେ ଆମର ଝୋଳ ଫୁଟି ଆସିଲାଣି। ଏବେ ମୁଁ ମାଛ ଗୁଡ଼ା ସେଥିରେ ପକେଇ ଦେଉଛି। ଲାଞ୍ଜ ମୋ ହଜବେଣ୍ଡକୁ ଭଲ, ମୋତେ ବି ବହୁତ ଭଲ ଲାଗେ। ଏଟା ଟିକେ ଫୁଟି ଆସିଲେ, ଟିକେ ଝୋଳଟା ମରିଗଲା ପରେ ମୁଁ ଧନିଆ ପତ୍ର ପକେଇକି ବନ୍ଦ କରିଦେବି। ତରକାରୀଟା ହେଇଗଲାଣି, ମୁଁ ଏବେ ସେଥିରେ ଧନିଆ ପତ୍ର ଟିକେ ପକେଇ ଦେଉଛି। ତ ମାଛ ତରକାରୀ ମୁଁ ଆପଣମାନଙ୍କୁ ପୁରା ଜଲ୍ଦି ଜଲ୍ଦିରେ ଦେଖେଇଦେବି। ପତ୍ରପୋଡ଼ା ରେସିପିଟା ମୁଁ ଆପଣମାନଙ୍କୁ ପୁରା ଭଲସେ ଦେଖେଇନି। ତ ପତ୍ର ଏମିତି ମୁଁ ଦେଖିଛି କେତେ ଜଣ ୟୁଟ୍ୟୁବର ସବୁ କରିଛନ୍ତି, ବନ୍ଧାକୋବିରେ ସବୁ ପତ୍ରପୋଡ଼ା କରିଛନ୍ତି। ତ ମୁଁ ଭାବିଲି ମୁଁ ବି ଦେଖିବା କରିବି ତ କେମିତି କ'ଣ ହେଉଛି। ସେଥିପାଇଁ ମୁଁ ଏବେ ପିଆଜ କାଟୁଛି, ଦେଖିବା କେମିତି କ'ଣ ହେଉଛି। ମୁଁ ସବୁ କଟାକଟି କରିସାରି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ପତ୍ରପୋଡ଼ା ପାଇଁ ସବୁ ରେଡ଼ି କରିଦେଇଛି। ବନ୍ଧାକୋବି ପତ୍ର ନେଇଯାଇଛି, ଆଉ ଏଠି ନେଇଯାଇଛି ପିଆଜ, ଟମାଟୋ ଆଉ ଲେମ୍ବୁ, ଧନିଆ ପତ୍ର ଆଉ ଚିଙ୍ଗୁଡ଼ି ମାଛ ବି ରଖିଛି। ତ ଭାବିଲି ଆଜି ଦେଶୀ ନଦୀ ଚିଙ୍ଗୁଡ଼ିର ପତ୍ରପୋଡ଼ାଟା ଆଜି ହେବ। ତ ଚାଲନ୍ତୁ ମୁଁ କରିବି, ଆପଣମାନଙ୍କୁ ଦେଖାଉଛି। ମୁଁ ଅଳ୍ପ ଚିଙ୍ଗୁଡ଼ି ନେଇଗଲି, ଟିକେ ହଳଦୀ ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, ହାଲକା ଲେମ୍ବୁ ଟିକେ ଚିପୁଡ଼ି ଦେବା। ଟିକେ ଟମାଟୋ ପକେଇଦେଲି, ଟିକେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଯେଉଁ ସୋରିଷ ବେସର ଦେଖେଇଥିଲି ଆପଣମାନଙ୍କୁ।
ତେଲ ପକେଇକି ଗୋଳେଇ ଦେଉଛି ତାକୁ। ପୁରା ବାନ୍ଧିକି ତାୱା ବସେଇ ଦେଇଛି। ତାପରେ ସେଥିରେ ଟିକେ ଏପଟ ସେପଟ କରିକି ତାପରେ ଗ୍ୟାସରେ ପୁରା ଥୋଇକି ପୋଡ଼ିବି। ଏବେ ମୁଁ ତାୱାରେ ଟିକେ ତେଲ ଲଗେଇ ଦେଇଛି। ଏବେ ବାନ୍ଧିକି ପତ୍ରଟା ରଖିଦେବା ସେଥିରେ। ମୁଁ ଗ୍ୟାସର ଫ୍ଲେମ୍ ପୁରା ହାଇ ରଖିଛି। ତ ଚିଙ୍ଗୁଡ଼ିଟା ତ ମୁଁ ଏବେ ପୋଡ଼ି ସାରିଲିଣି, ଦେଖିବା କେମିତି କ'ଣ ହେଇଛି। ପୁରା ଧୂଆଁ ବାହାରୁଛି। ହାତ ଜଳି ଯାଉଛି। ଏ ଆସିଲା ଟିକେ।
ହେଇଯାଇଛି।
ତ ଦେଖନ୍ତୁ ଆପଣମାନେ, ପୁରା ଧୂଆଁ ବାହାରୁଛି। ଓହୋ, ହୁଁ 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 ହୁଁ, କି ବାସ୍ନା! ଆ ହା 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 ହା। ଖାଅ ଟିକେ, ଟେଷ୍ଟ କରିକି କୁହ। ମୁଁ ଆପଣଙ୍କୁ ଖାଇକି କହୁଛି କେମିତି କ'ଣ ହେଇଛି।
ସକ୍ସେସ୍।
ବଢ଼ିଆ ହେଇଛି। ବହୁତ ଟେଷ୍ଟ। ଖୁସିରେ ମତେ ଧରି ପକଉଛନ୍ତି ସକ୍ସେସ୍ ହେଇଛି ବୋଲି। ମୁଁ ଟିକେ ସୋରିଷ ତେଲ ପକେଇ ଦଉଛି। ତ ଏବେ ହିଁ ସରିଲା ସବୁ ମାଛ ପତ୍ର ପୋଡ଼ା। ଯାଉଛୁ ଆମେ ଏବେ ବାଲକୋନିରେ ଖାଇବୁ। ପୁଅକୁ ଖୁଆଇ ଦେଇଥିଲି କେତେବେଳୁ, ସିଏ ବି ଶୋଇବାକୁ କାନ୍ଦିଲାଣି। ମୁଁ ଖାଇସାରେ ତାକୁ ବି ଶୋଇବି। ତ ଦେଖନ୍ତୁ କେମିତି କ'ଣ ହେଇଛି ମୋ ମାଛ ପତ୍ର ପୋଡ଼ା। ଆଜି ବାଲକୋନିରେ ବସିକି ଖାଇବୁ ଆଉ। ମୁଁ ନେଇ ଆସିଛି, ଆମର ଗୋଟେ ଥାଳିରେ ଭାତ ନେଇଯାଇଛି, ମାଛ ତରକାରୀ ଆଉ ମାଛ ପତ୍ର ପୋଡ଼ା। ତ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି କେମିତି କ'ଣ ହେଇଛି। ଏଇଟା ହେଉଛି ଚିଙ୍ଗୁଡ଼ିଟା, ଦେଶୀ ଚିଙ୍ଗୁଡ଼ି ପତ୍ରପୋଡ଼ା। ଏଇଟା ରୋହି ମାଛ, ରୋହି ମାଛ ପତ୍ରପୋଡ଼ା ଭଲ ଲାଗୁଛି।
କାହାର ଏଇଟା?
ଟିକେ ଖାଇକି ଦେଖିଲେ କେମିତି ହେଇଛି।
ଭଲ ହେଇଛି।
ଟେଷ୍ଟ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ କଲି, କିନ୍ତୁ ବଢ଼ିଆ ହେଇଛି।
ଏଇଟା ପକେଇଦେବି ସବୁ।
ଏଇଠି ପଡ଼ିଥାଉ ନା। ଆମେ ଏମିତି 2 ଜଣ ଯାକ ମିଶିକି ସଦାବେଳେ ଖାଉଥିଲୁ। ତାପରେ ପୁଅ ହେଲା ପରେ ମୁଁ ପୁଅକୁ ଧରୁଛି, ସିଏ ଖାଉଛନ୍ତି, ସିଏ ପୁଅକୁ ଧରିଲେ ମୁଁ ଖାଉଛି। କେମିତି ହେଇଛି? ଭଲ ଲାଗୁଛି? ଦେଖୁନା ଟିକେ, ଭଲ ଅଛି।
ଲେମ୍ବୁ ଚିପୁଡ଼ିଲେ ଭଲ ଲାଗିବ।
ସେଇଥିପାଇଁ ତ ଆଣିଛି। ମାଛ ପତ୍ର ପୋଡ଼ାରେ ଉପରେ ଜଷ୍ଟ ଟିକେ ଆଉ ଲେମ୍ବୁ ଚିପୁଡ଼ିକି ଟିକେ କଳା ଲୁଣ ପକେଇଦେବେ, ବଢ଼ିଆ ଲାଗିବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା 7ଟା।
ତ ମୁଁ ଉଠିଗଲିଣି। ଆଜି ବି ଖରାବେଳେ ଶୋଇନି, ଖାଇକି ଖାଇଲା ବେଳକୁ ହେଲାଣି 3ଟା ପାଖାପାଖି। ସେ ପତ୍ରପୋଡ଼ାରେ ଟିକେ ଲେଟ୍ ବି ହେଲା। ତାପରେ ପୁଅକୁ ଶୁଆଇଲି, ପୁଅକୁ ଶୋଇକି ମୁଁ ଆଉ ଶୋଇନି। ହେ ବାବା, ଦେଖ ବେବି, ହେ ବାବା, ଏଇଠି ଦେଖ ତ। ସେ ଶୋଇକି ଏବେ ହିଁ 6ଟାରେ ଉଠିଲା। ତାକୁ ଖୁଏଇକି ହିଁ ଆମେ ଟିକେ ଏମିତି ସ୍ନାକ୍ସ, ଏମିତି ଆପେଲ୍, କଦଳୀ ଆଉ ମୁଢ଼ି ମିକ୍ସଚର୍ ଏମିତି ସବୁ ଖାଇଛୁ। ତ ଇଏ ଯାଇଛନ୍ତି ଟିକେ ମାର୍କେଟ, କ'ଣ କହୁଛନ୍ତି ମାଛ ନେଇକି ଆସିବେ ଆକ୍ୱାରିୟମ୍ ପାଇଁ। ହଁ, ଆକ୍ୱାରିୟମ୍ ପାଇଁ ମାଛ ଆଣିବେ ବାବା। ତ ଆମେ ଏମିତି ବସିକି ଟିଭି ଦେଖୁଛୁ ଆଉ। ଏଇଠି ଗୋଟେ ଅଛି ବିକ୍ଟା ଫିସ୍। ଆଣିକି ଆସିଛନ୍ତି ରସାବଳି ଆଉ ମୋ ପାଇଁ ରାବିଡ଼ି। ତୁ କୋଉଟା ଖାଇବୁ ଧନ? କୋଉଟା ଖାଇବୁ ବେବି? କ'ଣଟେ ଖାଇଛୁ? କ'ଣ ଖାଇଛୁ କି? କ'ଣ ଖାଇଛୁ କି ଧନ? ସେ କହୁଛି କୋଉଟା ଖାଇବ ବୋଲି, ସେ ଭିଡ଼ୁଛି ଖାଲି।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ରାଧେକୃଷ୍ଣ। ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ଏବଂ ବିଭିନ୍ନ ରୋଗର ନିରାକରଣ ପାଇଁ ଆପଣ ଡକ୍ଟର ରୋନିତଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସେଠାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଘରେ ବସି ବିଭିନ୍ନ ରୋଗର ନିରାକରଣ ପାଇଁ ଜାନକାରୀ ପାଆନ୍ତୁ। Thank you.